ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଯାହା ଗୋଟେ ବଡ଼ ଅପଡ଼େଟ୍ ଆସିଛି ବାତ୍ୟା ଫନିକୁ ନେଇକି। ଆପଣମାନେ ସମସ୍ତେ ବାତ୍ୟା ଫନି ବିଷୟରେ ଜାଣିଛନ୍ତି। ଏଇ ବାତ୍ୟା ଫନିକୁ ନେଇ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟେନସନ୍ ଅଛନ୍ତି। ଯାହାକି ମାଡ଼ି ଆସୁଛି ବାତ୍ୟା, ସାମୁଦ୍ରିକ ବାତ୍ୟା ଫାନି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ପବନ। ସେହିପରି ପୁରୀରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ପବନ। ପବନର ବେଗ 80ରୁ 90 ଟପିଲାଣି। ସେହିଭଳି ଓଡ଼ିଶା ମୁହାଁ ହେଲାଣି ସାମୁଦ୍ରିକ ଝଡ଼ ଫାନି। ଅତି ଭୀଷଣ ଚକ୍ରବ୍ୟୁହରେ ହେଲାଣି, ରୂପ ନେଲାଣି ଯାହାକି ଫାନି। ଏହା ପୁରୀଠାରୁ 360 କିଲୋମିଟର ଦୂରରେ ରହିଛି। ବିଶାଖାପାଟଣାଠାରୁ 210 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଫାନି ଓଡ଼ିଶା ମୁହାଁ ହେଲାଣି। ଯାହାକି ଆସନ୍ତାକାଲି ଅପରାହ୍ନ ପୂର୍ବରୁ ପୁରୀରେ ଚିଲିକା ମଧ୍ୟରେ ଏହା ସ୍ଥାନ ଯାହାକି ସ୍ଥଳଭାଗ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 180 କିଲୋମିଟର ରହିବ। ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ବଢ଼ିପାରେ। ଯାହାକି ଲ୍ୟାଣ୍ଡଫଲ୍ ବେଳେ ଯାହାକି 1.5 ମିଟର ଉଚ୍ଚ ବେଗରେ ଜୁଆର ଉଠିବାର ଆଶଙ୍କା ରହିଛି। ରାଜ୍ୟର ସମସ୍ତ ବନ୍ଦରକୁ ସତର୍କ ସୂଚନା ଜାରି କରାଯାଇଛି। ଯାହାକି ଆପଣମାନେ ଜାଣିଥିବେ, ଫାନିର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଯାହାକି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସହ ପବନ ବି ଆରମ୍ଭ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଫନି'ପୁରୀରେ ମଧ୍ୟ ଜଗତସିଂହପୁରରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କରାଯାଉଥିଲା। ଯାହାକି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନ ଆରମ୍ଭ ହୋଇଯାଇଛି। ତେବେ ଏହାକୁ ନେଇ ଜିଲ୍ଲାର ଉପକୂଳ ବାସିନ୍ଦା ଆତଙ୍କିତ ହୋଇଯାଇଛନ୍ତି। ଯଦି ସାମୁଦ୍ରିକ ବାତ୍ୟା ଫାନି ଜଗତସିଂହପୁରରେ ଲ୍ୟାଣ୍ଡଫଲ୍ କରିବ, ତେବେ ଜିଲ୍ଲାପାଳ ବ୍ୟାପକ କ୍ଷତିଗ୍ରସ୍ତ ଘଟାଇବ। ତ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ପୂର୍ବରୁ ମଧ୍ୟ ଜିଲ୍ଲାରେ NDRF team ସଜାଗ ରହିଛନ୍ତି। ଆପଣଙ୍କର କିଛି ଅସୁବିଧା ହେବାର ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ କିଛି ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟା ଫନି ଆପଣଙ୍କୁ କିଛି କରିପାରିବ ନାହିଁ। ତ ଇଏ ଥିଲା କିଛି ଇନଫର୍ମେସନ୍, ଯାହାକି ଆଉଥରେ ମୁଁ କହି ରଖୁଛି, ବାତ୍ୟା ଯାହାକି ମାଡ଼ି ଆସୁଛି ବାତ୍ୟା ଫନି, ଯାହାକି ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଫାନି ମାଡ଼ି ଆସୁଛି, ଓଡ଼ିଶା ମୁହାଁ ହେଲାଣି। ଯାହାକି ପୁରୀ ଜିଲ୍ଲାକୁ ମାଡ଼ି ଆସୁଛି, 360 କିଲୋମିଟର ଦୂରରେ ରହିଛି। ବିଶାଖାପାଟଣାଠାରୁ 210 କିଲୋମିଟର ଦୂରରେ ରହିଛି। ଘଣ୍ଟାକୁ 15 କିଲୋମିଟର ବେଗରେ ଫାନି ଓଡ଼ିଶା ମୁହାଁ ହେଉଛି। ତ ଆସନ୍ତାକାଲି ଅପରାହ୍ନ ପୂର୍ବରୁ ପୁରୀରୁ ଚିଲିକା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 180 କିଲୋମିଟର ରହିବ। ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ଟପିଯିବ। ଯାହାକି ଲ୍ୟାଣ୍ଡଫଲ୍ ବେଳେ 1.5 ମିଟର ଉଚ୍ଚ ବେଗରେ ଜୁଆର ଉଠିବା ସାଙ୍ଗେ ସାଙ୍ଗେ ରାଜ୍ୟର ସମସ୍ତ ବନ୍ଦରକୁ ସତର୍କ ସୂଚନା ଦିଆଯାଇଛି। ଯାହାକି ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ଫାନି। ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଏଇ ଥିଲା କିଛି ଛୋଟିଆ ଇନଫର୍ମେସନ୍ ଫନିକୁ ନେଇ, ଯାହାକି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ଏରିଆରେ ବର୍ଷା ଆରମ୍ଭ ହୋଇଗଲାଣି କି ପବନର ଫନିର ବେଗ କିଛି ଦୃଶ୍ୟ ଦେଖାଯାଉଛି, ତ ମୋତେ ନିହାତି ଭାବରେ ଗୋଟେ କମେଣ୍ଟ କରିଦିଅନ୍ତୁ। ଯାହାକି ବାତ୍ୟା ଫାନି ବହୁତ ବଡ଼ ବିପଦ ଆସୁଛି ଯାହାକି ଓଡ଼ିଶା ପାଇଁ। ତ ନିହାତି ଭାବେ ଆପଣଙ୍କ ଜିଲ୍ଲାରେ ଯଦି ବର୍ଷା ଫାନି ମଧ୍ୟ ଆତଙ୍କିତ ହେଇଛି, ଯଦି କିଛି ପ୍ରଭାବ ପଡ଼ିଛି, ତ ନିହାତି ଭାବେ ଛୋଟିଆ କମେଣ୍ଟଟେ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମଧ୍ୟ ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ କି ବାତ୍ୟା ଏତିକି କିଲୋମିଟର ହେଇଗଲାଣି, ଯାହାକି ଏଇ ଜିଲ୍ଲାକୁ ବାତ୍ୟା ଫନିର ପ୍ରଭାବ ପଡ଼ିବ। ତ ଏଇ ଥିଲା ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ବି ସେୟାର କରି ଜଣାଇ ଦିଅନ୍ତୁ। ଏଇ ଥିଲା ମୋର କିଛି ଛୋଟିଆ ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।